ହାଏ, ହ୍ୟାଲୋ, ନମସ୍ତେ ଫ୍ରେଣ୍ଡ ମାନେ।
ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଜି ଦିନ ସାରା ତ ଆମେ ବହୁତ ହଇରାଣ ହେଇକି ଯୋଉଠି ପହଞ୍ଚିବା କଥା ଆସିକି ପହଞ୍ଚି ଯାଇଛୁ, କିନ୍ତୁ ବହୁତ ହଇରାଣ ହେଇଛୁ।
ସକାଳେ ସେ ଯୋଉ ଆକ୍ଚୁଆଲି ଗୋଟେ
ଆପଣ ଦେଖିଥିବେ ନେକ୍ସଟ ଭିଡ଼ିଓରେ।
ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ ଯୋଉଟା।
3-4 ଘଣ୍ଟା ଲେଟ୍ ହେଇଗଲା ତ ଆଜି ଆମର କିଛି ବି ଯୋଉ କାମରେ ଆସିଥିଲୁ, କିଛି ବି
ଆମେ କିଛି ବି କାମ ବି ହେଇପାରିଲାନି ଆମର। ଆଉ ତେଣୁକରି ଆମେ ବି ଆଉ ବହୁତ ଟାୟାର୍ଡ ହେଇକି
କିନ୍ତୁ ଭଲରେ ଭଲରେ ଗୋଟେ ଭଲ ହୋଟେଲ ମିଳିଗଲା ଏଇଟା।
ଏଇ ଆମେ କେମିତି କ'ଣ ଆସିଲୁ, କ'ଣ ଆସିଲୁ, ଏଠିକି ଆମେ ଦେଖେଇବୁ ପଛରେ ରହିବେ।
ଭଗବାନଙ୍କ ଆଶୀର୍ବାଦରୁ।
ଆଉ ତ ଆପଣମାନେ ଦେଖନ୍ତୁ ଆଜି କ'ଣ କେମିତି ଆମେ ଆସିଲୁ, କ'ଣ କେମିତି ଆମର ବାଟର ଏକ୍ସପିରିଏନ୍ସ ରହିଲା, ଆଉ ଟିକେ ଟିକେ ମୁମ୍ବାଇର ମୁମ୍ବାଇର ଟିକେ ଟିକେ ଲୁକ୍ ବି ନେଇଯିବେ।
ଆଉ ସବୁବେଳେ ସପୋର୍ଟ କରିଥାନ୍ତୁ।
ଓହ, ମୁଁ କହିଦେଲି ତ ମୁମ୍ବାଇ କଥା।
ହଁ, ଯାହା ବି ତମେ କାଲି ବି ତ କହିଥାନ୍ତ ନା, ଆଜି କହିଦେଲ।
ଠିକ୍ ଅଛି, ଆମେ ଆକ୍ଚୁଆଲି ଆସିଛୁ ବର୍ତ୍ତମାନ ଏବେ ମୁମ୍ବାଇରେ ଆସି ପହଞ୍ଚିଛୁ। ଆଉ ଏଠି କ'ଣ କେମିତି କ'ଣ ହେଉଛି ଆଉ କ'ଣ ଆମେ ସବୁ କରିବୁ, ଦେଖନ୍ତୁ ଆପଣ ଆଗକୁ ଦେଖନ୍ତୁ କ'ଣ କେମିତି କ'ଣ ଲୁକ୍ ଅଛି। ଆଉ ଆହୁରି ବି ଆଗକୁ କାଲି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି, ଆଗକୁ ଆଗକୁ ବି ଆଣିବି। ତ ଆପଣମାନଙ୍କର ସ୍ନେହ ଆଶୀର୍ବାଦ ଆମକୁ ଦରକାର ନିହାତି, ଭଲ ପାଇବା ବି ଦେଉଥିବେ ଆଉ ଆମେ ଆମର ଭିଡ଼ିଓ ଏମିତି ଦେଖୁଥିବେ। ଠିକ୍ ଅଛି, ଦେଖନ୍ତୁ ଆଗକୁ ରହିଲୁ।
In 400 meters, continue straight onto Varsova Road.
ଏଇଠୁ ପୁରା ସମୁଦ୍ର ଲାଗିଛି।
Continue straight onto Versova Road.
କ'ଣ କ'ଣ ଖାଇବା ସବୁ? କୋକ୍, ବର୍ଗର। ଆଚ୍ଛା, ଠିକ୍ ଅଛି। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମୁମ୍ବାଇରେ। ବସିବା।
ଭୋକ ହେଲାଣି।
ଭୋକ ହେଲାଣି, ଖାଇସାରିଲା ପରେ ଯାହା ଭିଡ଼ିଓ କରିବୁ। Thank you.